ବିଧାୟକ ନା ସମାଜସେବୀ ନା ପ୍ରତ୍ୟେକ ଲୋକଙ୍କ ମସିହା, ଏମିତି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଅଞ୍ଚଳବାସୀ। ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଅମରେନ୍ଦ୍ର ଦାସଙ୍କ କଥା, ଯାହା ଜଗତସିଂହପୁର ଜିଲ୍ଲାରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ସେ ଘଟଣା ଦର୍ଶକ ବନ୍ଧୁ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଯେ ଏଭଳି ଜଣେ ବ୍ୟକ୍ତି ଯାହାଙ୍କ ବିଷୟରେ କହିବାକୁ ଗଲେ ଅନେକ କାହାଣୀ, ଯେ ଦୀର୍ଘ ଜୀବନ ସମାଜ ସେବା କାର୍ଯ୍ୟରେ ଗତି କରିଛନ୍ତି, ଜୀବନରେ କେତେ ଝୁଣ୍ଟିଛନ୍ତି, କେତେ ଛଳନାର ଶିକାର ହୋଇଥିବା ବେଳେ କେବେ ହେଲେ ଭାଙ୍ଗି ପଡ଼ିନାହାନ୍ତି, ସଂଘର୍ଷ ଜାରି ରଖିଛନ୍ତି, ଯାହାର ଜ୍ୱଳନ୍ତ ପ୍ରମାଣ ଦେଖିବାକୁ ନିଜେ ଦେହ ଅସୁସ୍ଥ ହୋଇ ଶରୀରରେ ସାଲାଇନ୍ ଲାଗିଥିବା ବେଳେ ସମାଜର କୌଣସି ଉନ୍ନତି ପାଇଁ ଅଁଳା ପଞ୍ଚାୟତରେ ଖରାରେ ଲୋକେ ନୂତନ ଉପ ସ୍ୱାସ୍ଥ୍ୟ କେନ୍ଦ୍ରର ଉଦ୍ଘାଟନ ପାଇଁ ଚାହିଁ ବସିଛନ୍ତି। ତୁରନ୍ତ ହାତରେ ଭେନ୍ ଫୋମ୍ ଲାଗିଥିବା ସତ୍ତ୍ୱେ ଲୋକଙ୍କ ପାଇଁ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ପରେ ସେହି ଅସୁସ୍ଥତା ଅବସ୍ଥାରେ ଖବର ପାଇଲେ ମଣ୍ଡାସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ଗଭର୍ଣ୍ଣିଂ ବଡି ବୈଠକ ଅନୁଷ୍ଠିତ ହେବ। ସେଠାରେ ପହଞ୍ଚି ସମସ୍ତ କର୍ମଚାରୀ ଓ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ନିଜେ ଉଠି ପାରୁନଥିବା ବ୍ୟକ୍ତି ଲୋକଙ୍କ କଥା ଆଗ ବୁଝ, ତାଙ୍କ ପାଇଁ ମୁଁ ଆଜି ମୋ ପରିଚୟ ପାଇଛି, ଆଗ ତାଙ୍କ କଥା ବୁଝ, ମୁଁ ଥିବା ଯାଏ ମୋର କୌଣସି ଲୋକ ଅସୁବିଧାର ଶିକାର ନ ହେଉ, ଏଭଳି କହୁଥିବା ବ୍ୟକ୍ତିକୁ କ'ଣ କୁହାଯିବ? ସମାଜସେବୀ ନା ଘରର ପୁଅ ନା ଲୋକଙ୍କ ମସିହା କୁହାଯିବ, ଯାହାକୁ ନେଇ ସାଧାରଣ ଜନତା ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟିକେଟ୍ କାଉଣ୍ଟରରେ ଟିକେଟ୍ ପାଇଁ ରୋଗୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ତୁରନ୍ତ ଚିକିତ୍ସା ଅଧିକାରୀଙ୍କ ସହିତ ଆଲୋଚନା କରି ନୂତନ ପଞ୍ଜୀକରଣ କେନ୍ଦ୍ରର ଉଦ୍ଘାଟନ କରି ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ନିଜର ଏକ ମାଇଲ ଖୁଣ୍ଟ ଛିଡ଼ା କରିଛନ୍ତି। ଏଠି ପ୍ରଶ୍ନ ଉଠେ, ଦୀର୍ଘ 24 ବର୍ଷର ବିଜେଡି ସରକାର ସମୟରେ କୌଣସି ବିଧାୟକ ଲୋକଙ୍କ ଅଭିଯୋଗ ଶୁଣି କେବେ ପଞ୍ଚାୟତରେ ପହଞ୍ଚି ସମସ୍ୟା ସମାଧାନ ଓ ଲୋକଙ୍କ ସମସ୍ୟା ବେଳେ ଘରର ପୁଅ ଭଳିଆ ଘଟଣାସ୍ଥଳରେ ତୁରନ୍ତ ପଦକ୍ଷେପ ନିଆଯିବା ଘଟଣା ଏକ ସ୍ୱପ୍ନ ଥିଲା। ବର୍ତ୍ତମାନ ସରକାର ବଦଳିବା ପରେ ଅମରେନ୍ଦ୍ର ଦାସଙ୍କ କର୍ତ୍ତବ୍ୟକୁ ନେଇ ସାଧାରଣରେ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ଅନ୍ୟପଟେ ପ୍ରତିଦିନ ସକାଳୁ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଛି ବୋଲି ଆମେ କହୁନୁ, କହୁଛନ୍ତି ସାଧାରଣ ଜନତା। ତେବେ ଦେଖିବାର ଅଛି ଏଭଳି କାର୍ଯ୍ୟ ବିଧାୟକଙ୍କ ପାଇଁ କେତେ ଆଗକୁ ବଢ଼ିବାରେ ସାହାଯ୍ୟ କରୁଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୁଁ ହେଉଛି ଅଅଡ଼ା ପଞ୍ଚାୟତର ନାୟବ ସରପଞ୍ଚ। ଆଜି ଆମର ସ୍ୱାସ୍ଥ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇଛି ଆମର ଅଅଡ଼ା ସ୍କୁଲ ପାଖରେ, ଆଉ ଉଦ୍ଘାଟନ ହେଲା। ମୁଁ ଆଜି ଆସିଛି। ସାର୍ ଆସିଥିଲେ, ଆମର ବିଧାୟକ ସାର୍ ଉଦ୍ଘାଟନ କଲେ। ବହୁତ ଖୁସିର କଥା। ଯଦି ସ୍ୱାସ୍ଥ୍ୟ ପାଇଁ ଅସୁବିଧା ହେଲେ ବହୁତ ଦୂର ବାଟକୁ ଯିବାକୁ ପଡ଼ୁଥିଲା। ଆଜି ଏଠି ଖୋଲା ହେଲା ପରେ ଆମକୁ ବହୁତ ସୁବିଧା ମିଳିଲା। ସମସ୍ତେ ଭଲ ଭାବରେ ଚିକିତ୍ସା ହେଇପାରିବ, ସମସ୍ତଙ୍କର କିଛି ଅସୁବିଧାର ଆବଶ୍ୟକ ନାହିଁ।
ନିହାତି ଆସିବା କଥା। ଏଇଟା ପଞ୍ଚାୟତବାସୀଙ୍କ ପାଇଁ ହେଉଛି, ପଞ୍ଚାୟତବାସୀଙ୍କ ଉଦ୍ଦିଷ୍ଟ ପାଇଁ। ଯେତେବେଳେ ସରକାର, ରାଜ୍ୟ ସରକାର ଏଇଟା ଗୋଟେ ଚିକିତ୍ସା କେନ୍ଦ୍ର କରିଛନ୍ତି, ତ ସରପଞ୍ଚଙ୍କ ଉପସ୍ଥିତ ନିହାତି ଦରକାର। କିନ୍ତୁ ସରପଞ୍ଚ ନାହାନ୍ତି। କ'ଣ କହିବେ ସେ ବିଷୟରେ?
ମୁଁ କିଛି ତାଙ୍କ ବିଷୟରେ କହିପାରିବିନି। ମୋର ଆସିବା କଥା, ମୁଁ ଆସିଛି। ଆଉ ସରପଞ୍ଚ ନ ଆସିଲେ ମୁଁ ନାୟବ ସରପଞ୍ଚ ଅଛି।
ଯେଉଁଠି ଆମର ଟିକେଟ୍ କାଉଣ୍ଟର ଅଛି, ଯେଉଁଠିକି ସବୁ ବିଭାଗର ପେସେଣ୍ଟମାନେ ଗୋଟିଏ ଜାଗାକୁ ଯାଉଛନ୍ତି, ବହୁତ ଗହଳି ହେଉଥିଲା। ମୁଁ ଏଇ 3 ଦିନ ତଳେ ଆସିଥିଲି ଗୋଟେ କାର୍ଯ୍ୟକ୍ରମରେ, ଯେଉଁଠି ଦେଖିଲୁ ଆମର ଏତେ ଭିଡ଼ ଦେଖିକିରି ମୁଁ ଜଣେଇଥିଲି CDO ମହୋଦୟଙ୍କୁ, ADM ମହୋଦୟଙ୍କୁ, ହସ୍ପିଟାଲ ମ୍ୟାନେଜର, ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ, BPMକୁ, ଏବଂ ମୁଁ ତାଙ୍କୁ ଧନ୍ୟବାଦ ଦେବି। ମାତ୍ର 2 ଦିନରେ ତାଙ୍କ କଥା ରଖିଲେ। ଆଜି ସ୍ୱତନ୍ତ୍ର ଭାବରେ ମା ଏବଂ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ଟିକେଟ୍ କାଉଣ୍ଟର କରିଛନ୍ତି। ତେଣୁ ମେଡ଼ିକାଲ ପ୍ରଶାସନକୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ ଏବଂ ଆଶା ରଖିବି ଆଗାମୀ ଦିନରେ ଆମର ମେଡ଼ିକାଲ ପ୍ରଶାସନ, ଆମ ଜଗତସିଂହପୁର ଜନସାଧାରଣ ମିଶିକିରି ଟିମ୍ ୱାର୍କ ଭାବରେ ଯେକୌଣସି, ଭଗବାନ ନ କରନ୍ତୁ କାହାକୁ ରୋଗ ନ ହେଉ, କିନ୍ତୁ ଯେହେତୁ ମଣିଷ ଶରୀର, ରୋଗ ସମସ୍ତଙ୍କୁ, ତେଣୁ ଯିଏ ବି ଆସିବ ଆମେ ତା ସେବାରେ କୌଣସି ପ୍ରକାର ଅବହେଳା କରିବୁ ନାହିଁ। ଆମ ପାଖରେ ଯେତିକି ସୁବିଧା ଅଛି ଆମ ହସ୍ପିଟାଲରେ ସବୁ ଏଫର୍ଟ ଦିଆଯାଇ ତାଙ୍କର ସେବା କରାଯିବ। ଦେଖନ୍ତୁ, କମ୍ପ୍ୟୁଟରାଇଜଡ଼ ହେଲା ପରେ କମ୍ପ୍ୟୁଟର ବିଭିନ୍ନ ସମୟ ସମସ୍ୟା ଅଛି। କେତେବେଳେ ନେଟୱାର୍କ ଏରର ରହୁଛି, କେତେବେଳେ କରେଣ୍ଟ ନାହିଁ, ଇନଭର୍ଟରରେ ଚାଲୁଛି ଏବଂ ସେଥିପାଇଁ ସମୟ ଲାଗୁଛି ଏବଂ ଅଟୋମାଇଜଡ଼ ମେସିନ୍ ଲାଗିଛି।
ଯେ ଜଣେ ଚାହିଁଲେ ଅଟୋମେଟିକାଲି ସିଏ ଏଣ୍ଟ୍ରି କଲେ ବାହାରିବ, କିନ୍ତୁ ଆମ ଅଞ୍ଚଳର ଲୋକ ସେତିକି ଆୱାର ନୁହନ୍ତି, ଯେଉଁଥିପାଇଁ ନିର୍ଭର କରୁଛନ୍ତି କାଉଣ୍ଟର ଉପରେ। ତେଣୁ ସ୍ୱତନ୍ତ୍ର ଭାବରେ ମା ଆଉ ଶିଶୁମାନଙ୍କ ପାଇଁ, କାରଣ ଯେଉଁମାନେ ରହିଲେ ଗର୍ଭବତୀ ମହିଳା ଏବଂ ଛୋଟ ଛୋଟ ଛୁଆଙ୍କୁ ନେଇକରି ଆସୁଛନ୍ତି ପେଡ଼ିଆଟ୍ରିକ୍ ଡକ୍ଟରଙ୍କ ପାଖକୁ, ସେ ଭିଡ଼ରେ ଠିଆ ହେଇକରି ଟିକେଟ୍ କାଟିବା ଅତ୍ୟନ୍ତ ଦୁଃଖଦାୟକ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ମେଡ଼ିକାଲ ପ୍ରଶାସନ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି ଆଉ ଆଜି ନୂଆ କାଉଣ୍ଟର ମୋର ମାଆମାନଙ୍କୁ ଏବଂ ଶିଶୁମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ଏବେ ଆମ ସରକାର ଆସିଲା ପରେ, ଡବଲ ଇଞ୍ଜିନ୍ ସରକାର, ନରେନ୍ଦ୍ର ଭାଇ ମୋଦିଙ୍କର ସରକାର, ମୋହନ ମାଝୀଙ୍କର ସରକାର ଏବଂ ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର, କେନ୍ଦ୍ରମନ୍ତ୍ରୀଙ୍କର ସ୍ୱତନ୍ତ୍ର ହେଉଛି ଦୃଷ୍ଟି ଓଡ଼ିଶା ପ୍ରତି, ଏ ବ୍ୟବସ୍ଥା ପରିବର୍ତ୍ତନ ହେଇଛି, ଯାହାଫଳରେ ନର୍ସିଂ ହୋମ୍ ଉପରେ ଆଉ ଲୋକ ନିର୍ଭର କରିବା କମିବାକୁ ଆରମ୍ଭ ହେଲାଣି। ଯେଉଁ ଉଦାହରଣ ଦେବି ଯେ ଲୋକଙ୍କ ମନକରେ ରହୁଛି ମେଡ଼ିକାଲରେ ଯେଉଁ ମେଡ଼ିସିନ ମାଗଣା ମିଳୁଛି ସେଠାରେ ଭଲ ହେଉନାହାନ୍ତି। ସେ ଭାବୁନାହାନ୍ତି ଯେ ସେଥିପାଇଁ ପଇସା ତାଙ୍କରି, ଲୋକଙ୍କ ପଇସା ଜନହିତକର କାର୍ଯ୍ୟ ମାଧ୍ୟମରେ ସେଇ ସରକାରୀ ଯୋଜନା ମାଧ୍ୟମରେ ଆସୁଛି। ମେଡ଼ିକାଲରେ ଯେଉଁ ମେଡ଼ିସିନଟି ମିଳୁଛି ମାଗଣା ନୁହଁ, ସେଥିପାଇଁ ସରକାର ପଇସା ଦେଉଛନ୍ତି। ସେ ସରକାର ପଇସାଟା ଜନସାଧାରଣଙ୍କ ଇନଡାଇରେକ୍ଟଲି ଦେଉଛନ୍ତି ଲୋକ। କିନ୍ତୁ ଯେତେବେଳେ ଡାଇରେକ୍ଟ ଭାବୁଛନ୍ତି 2 ଟଙ୍କା ମେଡ଼ିସିନଟାକୁ ଯେତେବେଳେ କିଣୁଛନ୍ତି 80 ଟଙ୍କାରେ, ସେ ଭାବୁଛନ୍ତି ସେଇଥିରେ ଭଲ ହେବେ। ମୁଁ ନିଜେ ଭୁକ୍ତଭୋଗୀ, ମୁଁ 2 ଥର ଟ୍ରିଟମେଣ୍ଟ ହେଲିଣି ମେଡ଼ିକାଲରେ। ମୋର ଥରେ ବଥ ହେଇଥିଲା ଏବଂ ଥରେ ଏଇ ଯେଉଁ କାଶ ପାଇଁ ମୁଁ ଆସିଥିଲି ENT ବିଭାଗକୁ, ମୁଁ ଏଇ ମେଡ଼ିସିନରେ ଭଲ ହେଇଛି। ଏବେ ଦେଖୁଥିବେ ଆପଣ, ମୁଁ ବହୁ ମାତ୍ରାରେ ସୁସ୍ଥ ହେଇସାରିଲିଣି। ତେଣୁ ଲୋକଙ୍କର ମାନସିକତା ବଦଳିବାର ଅଛି। ତେଣୁ ଲୋକଙ୍କର ମାନସିକତା ବଦଳିଲେ ନର୍ସିଂ ହୋମ୍ ଯିବା ବି କମିଯିବ। ତେଣୁ ସବୁ ପ୍ରକାର ଡକ୍ଟର, ଯେତିକି ଡକ୍ଟର ଅଛନ୍ତି, ଆମର ତ ଦୁର୍ଭାଗ୍ୟ ଆମେ ଦୀର୍ଘ ବର୍ଷ ଧରି ଡାକ୍ତର ସୃଷ୍ଟି କଲେ ନାହିଁ। ଆମେ ଡାକ୍ତର ରିଟାୟାର୍ଡ଼ ହେଇକି ହେଇକିରି ଗଲେ, ନୂଆ ଡାକ୍ତର ଦେଲେ ନାହିଁ। ତେଣୁ ଆମ ସରକାର ଏବେ 5000 ଡାକ୍ତର, 126 ଡେଣ୍ଟିଷ୍ଟ ଦେଉଛନ୍ତି ଏବଂ ଆନୁଷଙ୍ଗିକ ଷ୍ଟାଫ୍ ଦେଉଛନ୍ତି। ତେଣୁ ଯେତିକି ଡକ୍ଟର ଅଛନ୍ତି ତାଙ୍କୁ ଯେତେ କୃତଜ୍ଞତା ଧନ୍ୟବାଦ ଦେଲେ କମ୍ ହେବ। ସେ ତାଙ୍କର ଯେତେ ସମ୍ଭବ ଏଫର୍ଟ ଦେଉଛନ୍ତି ମେଡ଼ିକାଲ ପାଇଁ, ପେସେଣ୍ଟଙ୍କ ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି। ଆପଣ ମୁଁ ତ ଆସିଛି ବେଳେବେଳେ ରାତି 1 2ଟାରେ ଆସିଛି କେଉଁଠି ଆକ୍ସିଡେଣ୍ଟ କେସ୍ରେ ଭଲ ମନ୍ଦରେ, ମୁଁ ଦେଖିଛି ଡାକ୍ତର ଅଛନ୍ତି। ମୁଁ ତ ନିଜେ ଆସି ଦେଖିଛି, ରାତି 1:45ରେ ଦେଖିଛି, 12:45 ଦେଖିଛି। ମୋର ମିସେସ୍ର ସମସ୍ୟା ବାହାରିଲା, ନିଶ୍ୱାସ ନେଇପାରୁନଥିଲା, ମୁଁ ତାକୁ ରାତି 3ଟାରେ ଆଣିଛି। ସାଙ୍ଗେ ସାଙ୍ଗେ ଡକ୍ଟର ଷ୍ଟାଫ୍ ଭର୍ତ୍ତି ହେଇଥିଲେ, ପୁରା ଟ୍ରିଟମେଣ୍ଟ କରିକିରି ମୁଁ ନେଇକିରି ଗଲି ଘଣ୍ଟାଟେ ଭିତରେ। ତେଣୁ ଯେଉଁମାନେ କହୁଛନ୍ତି ବିରୋଧୀ ସବୁବେଳେ ଅଭାଷା ପ୍ରୟୋଗ କରିବେ, ଅପପ୍ରଚାର କରିବେ, ତା ଦେହରେ ମୋର ଯାଏ ଆସେ ନାହିଁ। କିନ୍ତୁ ମୋର ହୃଦବୋଧ ଆଜିର ଦିନରେ ଆମ ସରକାରଙ୍କ ନେତୃତ୍ୱରେ ଡାକ୍ତର ବନ୍ଧୁମାନେ ଏବଂ ସମସ୍ତ ଆନୁଷଙ୍ଗିକ ଷ୍ଟାଫ୍ମାନେ ତାଙ୍କ ଯଥାସମ୍ଭବ ସହଯୋଗ ପେସେଣ୍ଟମାନଙ୍କ ପାଇଁ ହାତ ବଢ଼େଇଛନ୍ତି। ତେଣୁ ପେସେଣ୍ଟମାନେ ନିର୍ଭର ପ୍ରତିଶ୍ରୁତି ତାଙ୍କୁ ମୁଁ ଦେଉଛି ଯେ ସେମାନେ ମେଡ଼ିକାଲ ବ୍ୟବସ୍ଥା ଉପରେ ବିଶ୍ୱାସ କରନ୍ତୁ। ବିଶ୍ୱାସ ନହେଲେ ଆପଣ ଯେଉଁଠୁ ମେଡ଼ିସିନ ଖାଆନ୍ତୁ ଭଲ ହେବେ ନାହିଁ।